ହରେ କୃଷ୍ଣା, ରାଧେ ରାଧେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ମୁଁ ଏବେ ବନେଇବି ଅମାଲୁ ପିଠା। ତ କେମିତି ବନାଉଛି, କ'ଣ କରୁଛି, କ'ଣ ନାହିଁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖିପାରିବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି।
ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ନେଇଯାଇଥିଲି ଅଟା, କଦଳୀ, ଗୁଡ଼, ତାପରେ ନେଇଯାଇଥିଲି ପାନମଧୁରୀ। ମୋତେ ଏଇତିକିରେ ବନେଇବାର ଅଛି ଅମାଲୁ ପିଠା। ତାପରେ ଗୋଟେ କଂସାକୁ ଅଟାକୁ କାଢ଼ି ନେଇଥିଲି। ତାପରେ କଦଳୀରୁ ଚୋପା ଛଡ଼େଇକି ପକାଇ ଦେଇଥିଲି। ତାପରେ ଗୁଡ଼ ପକାଇ ଦେଇଥିଲି। ଆପଣମାନେ ଯଦି ଚାହିଁବେ, ହାଲକା ଲୁଣ ପକାଇ ପାରିବେ। ଯେହେତୁ ଗୁଡ଼ ପଡ଼ିଥାଏ, ତ ଲୁଣ ନ ପକାଇଲେ ବି ଚଳିବ। କଦଳୀ ଆଉ ଗୁଡ଼କୁ ଭଲସେ ଚକଟି ନେଇଥିଲି। ତାପରେ ପକାଇ ଦେଇଥିଲି ପାନମଧୁରୀ। ତାକୁ ଭଲସେ ମିକ୍ସ କରିସାରିଲା ପରେ ଦେଖିବା ତ ଭଲସେ ଗୋଳେଇ ସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଥିଲା। ତାପରେ ମୁଁ କଡ଼େଇ ବସେଇ ଦେଇ ଗରମ କରିଦେଇ ସେଥିରେ ତେଲ ପକାଇ ଦେଇଥିଲି। ତାପରେ ଯେଉଁ ଗୋଳିକି ରଖିଥିଲି, ତାକୁ ଡଙ୍କି ସାହାଯ୍ୟରେ ନେଇକି ଏମିତି ଗୋଲ କରି ପକାଇ ଦେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲି ଯାଇଥିଲା। ତାକୁ ମୁଁ ଟିକେ ଓଲଟେଇ ନେଇଥିଲି। ତାପରେ ଯାହା କିଛି ବି ଥିଲା, ସବୁ ଏମିତି ପକାଇ ନେଇଥିଲି ଛାଣିବା ପାଇଁ। ତ କେତେ କଲର୍ ସୁନ୍ଦର ଦେଖାଯାଉଥିଲା, ଆପଣମାନେ ଦେଖିପାରୁଥିବେ। ସବୁ କିଛି ଛାଣି ସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଥିଲା। କଲର୍ ତ ବହୁତ ସୁନ୍ଦର ଲାଗୁଥିଲା। ଦେଖିବାକୁ ଯେତିକି ସୁନ୍ଦର ଲାଗୁଥିଲା, ଖାଇବାକୁ ବି ସେତିକି ଟେଷ୍ଟ ଲାଗୁଥିଲା। ଆପଣମାନେ ଏ ପିଠା ବନେଇକି ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କେମିତି ଲାଗେ, କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।